ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ରାମିଆଳ ନଦୀ କୂଳରେ ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇଥିଲା କପିଳେଶ୍ୱର ମନ୍ଦିର। କାଳକ୍ରମେ ଏହି ମନ୍ଦିର ନଦୀ ଗର୍ଭକୁ ଚାଲିଯାଇଛି। ଏବେ ମନ୍ଦିରକୁ ଘେରି ରହିଛି ପାଣି। ତେବେ ପ୍ରଭୁଙ୍କ ଅପାର ମହିମାରୁ ଭକ୍ତମାନେ ପ୍ରତିଦିନ ଆଶିଷ ପାଇବା ପାଇଁ ଛୁଟି ଆସୁଛନ୍ତି ଏହି ପୀଠକୁ। କାରଣ ବାବାଙ୍କ ମହିମା ଭକ୍ତଙ୍କ ମନରେ ବସା ବାନ୍ଧିଛି।
ପ୍ରାୟ 300 ବର୍ଷ ପୂର୍ବେ ଗଙ୍ଗବଂଶୀୟ ରାଜାମାନେ ନିଜର ପୂଜାକୁ ସାଧନ କରିବା ପାଇଁ ରାମିଆଳ ନଦୀ କୂଳରେ ନିର୍ମାଣ କରିଥିବା ଏହି କପିଳେଶ୍ୱର ଶିବପୀଠ ଜଳରାଶିର ବୃଦ୍ଧି ଯୋଗୁଁ ନଦୀର ଗର୍ଭକୁ ଚାଲିଯାଇଛି। ଏହି କପିଳେଶ୍ୱର ମନ୍ଦିରରେ ରହିଛି ଅନେକ କିମ୍ବଦନ୍ତୀ ବିଶେଷତ୍ୱ। ଅଞ୍ଚଳର ବାସୀଙ୍କ ଆରାଧ୍ୟ ଦେବତା ପାଲଟିଛନ୍ତି ପ୍ରଭୁ କପିଳେଶ୍ୱର।
ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ବଡସୁଆଁଳ ଗାଁଠାରୁ 2 କିଲୋମିଟର ଦୂରରେ ରହିଛି ଐତିହାସିକ କପିଳେଶ୍ୱର ପୀଠ। ରାମିଆଳ ନଦୀ କୂଳରେ ଦ୍ୱାଦଶ ଶତାବ୍ଦୀରେ ନିର୍ମିତ ହୋଇଥିବା କପିଳେଶ୍ୱର ମନ୍ଦିର ଏବେ ନଦୀ ଗର୍ଭରେ। ମନ୍ଦିରର ଉଭୟ ପାର୍ଶ୍ୱରେ ଜଳରାଶି ପ୍ରବାହିତ ହେଉଛି। ତତ୍କାଳୀନ ଗଙ୍ଗବଂଶର ରାଜା କପିଳେନ୍ଦ୍ର ଏହି ଶୈବ ମନ୍ଦିର ନିର୍ମାଣ କରିଥିଲେ। ତାଙ୍କରି ନାମାନୁସାରେ ପ୍ରଭୁଙ୍କର ନାମ କପିଳେଶ୍ୱର। କପିଳେଶ୍ୱର ମନ୍ଦିରକୁ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରର ଅବିକଳ ନକଲ ବୋଲି ବିବେଚନା କରାଯାଏ। କଳିଙ୍ଗ ସ୍ଥାପତ୍ୟ ଶୈଳୀରେ ନିର୍ମିତ ଏହି ମନ୍ଦିରର ମୁଖ ପୂର୍ବ ଦିଗକୁ ରହିଛି। ଏହି ମନ୍ଦିର ପରିସରରେ ଥିବା ଏକ ପୁଷ୍କରିଣୀକୁ କପିଳ କୁଣ୍ଡ କୁହାଯାଏ। ଲୋକକଥା ଅନୁଯାୟୀ ବହୁ ବର୍ଷ ପୂର୍ବେ ବଡ଼ସୁଆଁଳ ଅଞ୍ଚଳରେ ବର୍ଷା ହେଉନଥିଲା। ଲୋକମାନେ ଏକତ୍ରିତ ହୋଇ ପାଣି ବୋହି ଶିବଲିଙ୍ଗଙ୍କୁ ବୁଡ଼ାଇ ଦେଇଥିଲେ। ପରେ ବର୍ଷା ହୋଇଥିଲା। ସେହି ଦିନଠାରୁ ଲୋକମାନଙ୍କର ପ୍ରଭୁ କପିଳେଶ୍ୱରଙ୍କ ପ୍ରତି ଭାବଭକ୍ତି ବଢ଼ି ଚାଲିଛି।
ଆମ ଗାଁର ମୁଁ ଜଣେ ପ୍ରତ୍ୟକ୍ଷଦର୍ଶୀ। ଆମ ଗାଁର ମାନେ ଯେତେବେଳେ ଆଗରୁ ବର୍ଷା ଫର୍ଷା ହୁଏନି, ଜମିବାଡ଼ି ସବୁ ଶୁଖିଲା, ମରୁଡ଼ି ଅଞ୍ଚଳ, ମରୁଡ଼ି ପଡ଼େ, ସେହି ସମୟରେ ଆମ ଗାଁର ସବୁ ଗ୍ରାମବାସୀ ଆସି ଆମେ ଖୋଳ କୀର୍ତ୍ତନ ଧରି ଆଉ ସାଙ୍ଗରେ ବାଲ୍ଟି ଗରା ଧରି ମହାଦେବଙ୍କୁ ଆମେ ଆସି ପାଣି ପୂର୍ଣ୍ଣ କରିବୁ, ମନ୍ଦିରକୁ ବନ୍ଦ କରି ମହାଦେବଙ୍କୁ ପୁରା ଡୁବେଇ ଦେବୁ। ଡୁବେଇ ଦେଲା ପରେ ସେଇଦିନ ସନ୍ଧ୍ୟା ସୁଦ୍ଧା ମାନେ କିଛି ନା କିଛି ବର୍ଷା ହୁଏ। ତେଣୁ ଆଗରୁ ବି ଆମର ଦାଦା ପରଦାଦା ମାନେ ଏଇ କାର୍ଯ୍ୟ କରି ଆସୁଥିଲେ।
ନଦୀର ଜଳସ୍ତର ବୃଦ୍ଧି ପାଇଲେ ପୂଜକ କିମ୍ବା ଶ୍ରଦ୍ଧାଳୁମାନେ ମନ୍ଦିରକୁ ଯାଇପାରନ୍ତି ନାହିଁ, ପୂଜାରେ ବ୍ୟାଘାତ ହୁଏ। ଏହି କାରଣରୁ ଠାକୁରଙ୍କର ଚଳନ୍ତି ପ୍ରତିମା ମନ୍ଦିରର ପରିସରରୁ ଅଣାଯାଇ ଉଚ୍ଚ ସ୍ଥାନରେ ଥିବା ଏକ ଘରେ ପୂଜାର୍ଚ୍ଚନା କରାଯାଏ। ନଦୀରୁ ପାଣି କମିଲେ ମନ୍ଦିରର ପରିସରରେ ପୂର୍ବ ଭଳି ପୂଜାର୍ଚ୍ଚନା ଚାଲେ। ଠାକୁରଙ୍କ ନିଜସ୍ୱ 50 ଏକର ଜମି ରହିଛି। ପୀଠରେ 12 ମାସରେ 13 ପର୍ବ ପାଳନ କରାଯାଏ। ଜାଗର, କାର୍ତ୍ତିକ ପୂର୍ଣ୍ଣମୀ ଓ ଶ୍ରାବଣର ପ୍ରତିଟି ସୋମବାରରେ ଭକ୍ତଙ୍କ ଭିଡ଼ ଜମେ।
ପାଣି ବଢ଼ି ହୁଏ, ଯାଇ ହୁଏନି, ନାଗମୂର୍ତ୍ତି ଏକରକୁ ନେଇ ଆସୁ। ଏବେ ଆମ କମିଟି ବାଲା ବାବୁମାନେ ସବୁ ସୁବିଧା କରିଦେଇଛନ୍ତି। ଆମର ବ୍ରିଜ୍ ହେଇଗଲା ମନ୍ଦିରକୁ। ମନ୍ଦିରଠେ ଆମେ ସବୁବେଳେ ଠାକୁର ପୂଜା କରିବୁ। ଶହ ଶହ ଲୋକ ପିଲା ଆସିକିରି ଏଠି ପାଣି ଢାଳନ୍ତି।
ବଡ଼ସୁଆଁଳ ଗ୍ରାମବାସୀଙ୍କ ଆରାଧ୍ୟ ଦେବତା ହେଉଛନ୍ତି କପିଳେଶ୍ୱର। ଗ୍ରାମବାସୀ ଅସୁବିଧାରେ ପଡ଼ିଲେ କପିଳେଶ୍ୱରଙ୍କର ଶରଣାପନ୍ନ ହୁଅନ୍ତି। ନିଃସନ୍ତାନ ମହିଳାମାନେ ମାନସିକ ରଖିଲେ ସନ୍ତାନ ପ୍ରାପ୍ତି ହେବାର ନଜିର ମଧ୍ୟ ରହିଛି। ଆବାହନ କାଳରୁ ଏହି ବିଶ୍ୱାସ ଭକ୍ତଙ୍କ ମନରେ ରହିଆସିଛି। ବଡ଼ସୁଆଁଳ ଗାଁର ଜଣେ ଯୁବକ ପିଲାବେଳୁ ଦେଖିପାରୁନଥିଲେ। ସେ ପ୍ରଭୁ କପିଳେଶ୍ୱରଙ୍କ ନିକଟରେ ଅଧିଆ ପଡ଼ିବା ସହିତ ପ୍ରାର୍ଥନା କରିଥିଲେ। ପ୍ରଭୁ ଢାଳିଦେଲେ ଆଶିଷ। ଯୁବକ ଜଣକ ଦୃଷ୍ଟିଶକ୍ତି ଫେରି ପାଇଛନ୍ତି।
ଆଜ୍ଞା, ମୁଁ ତ ଦେଖାଯାଉନଥିଲା, ଠାକୁରଙ୍କ ପାଖରେ ତ୍ରାହି ରହିଥିଲି, 5 ଦିନ ଖଣ୍ଡେ ରହିଲି। ଠାକୁରଙ୍କ ଆଶୀର୍ବାଦରୁ ଅବିକା କାମ ଧନ୍ଦା ସବୁ କିଛି କରିପାରୁଛି, ନିଜ ଧନ୍ଦା, ଗାଡ଼ି ଫାଡ଼ି ସବୁ ଚଲେଇ ପାରୁଛି। ଠାକୁରଙ୍କ ତ ମହିମା ଅପାର।
ପ୍ରଭୁଙ୍କ କୃପା ଅତ୍ୟନ୍ତ ଅପରମ୍ପାର ଅଟେ। ଏଠି ଅନେକ ଶ୍ରଦ୍ଧାଳୁମାନେ ଏଠାକୁ ଆସିଥାନ୍ତି ନିଜ ମାନସିକ ପୂରଣ କରିବା ପାଇଁ, ଆଉ ମାନସିକ ପୂରଣ କରି ମଧ୍ୟ ଏଠୁ ଯାଇଥାନ୍ତି। ଏହା ଆଖପାଖ ଅଞ୍ଚଳ ନୁହେଁ, ଢେଙ୍କାନାଳ ଜିଲ୍ଲାର ସମସ୍ତ ଶ୍ରଦ୍ଧାଳୁ ବହୁ ଦୂର ଦୂରାନ୍ତରୁ ମଧ୍ୟ ଏଠାକୁ ଭକ୍ତମାନେ ଆସିଥାନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ।
ଢେଙ୍କାନାଳ କାମାକ୍ଷାନଗର ଆସି ଭୁବନ ରାସ୍ତାରେ 10 କିଲୋମିଟର ଯିବା ପରେ ପଡ଼େ ବଡ଼ସୁଆଁଳ ଗାଁ। ସେଠାରୁ 2 କିଲୋମିଟର ଗଲେ ରାମିଆଳ ନଦୀ କୂଳରେ ରହିଛି କପିଳେଶ୍ୱରଙ୍କର ମନ୍ଦିର।
ପର୍ଯ୍ୟଟନ ଅପାର ସମ୍ଭାବନା ଥିବା ଏହି କପିଳେଶ୍ୱର ମନ୍ଦିର ଦୀର୍ଘ ବର୍ଷର ଅବହେଳିତ ରହିବା ପରେ ଏବେ 2 ବର୍ଷ ହେଲା କାର୍ଯ୍ୟ ଚାଲୁ ରହିଛି। ଯଥାଶୀଘ୍ର ଏ କାମକୁ ସାରିପାରିଲେ ଅଞ୍ଚଳର ଭକ୍ତଙ୍କ ମନରେ ଯେଉଁ ଅବଶୋଷ ଥିଲା ତାହା ପୂର୍ଣ୍ଣ ହେବା ସହିତ ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତମାନେ ଏଠାରେ ସମାଗମ ହୋଇପାରିବେ ବୋଲି ଆଶା କରାଯାଏ। କାମାକ୍ଷାନଗର ସୁଦାଶିଷ ସେଠୀ, କଳିଙ୍ଗ ଟିଭି।